ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଏଠି ମୋ ଦେଇ ଲାଉ କାଟୁଛି, କାରଣ ମୁଁ ପଳେଇବି ଯେହେତୁ ମୁଁ କହିଲି ଲାଉ ପିଠା କର ବୋଲି। ତାପରେ ଏଠି ଲାଉ ପିଠା କରାଉଛି ଆଉ ସକାଳୁ ଆମେ ଖାଇବୁ ସବୁ। ଆଉ ଚାଲନ୍ତୁ ଦେଖିବା କେମିତି ଲାଉ ପିଠା ହେଉଛି କି ନାହିଁ।
ମୋ ବୋଉ ଏଠି ସକାଳୁ ମାଛ ତାର ଧୋଇବାରେ ଲାଗିଛି, କାରଣ ମୁଁ ପଳେଇବି। ମୋତେ ଟିକେ ଆଇଁଷିଆଣିଟା ତ ମୁଁ, ମୋତେ ଆମିଷ ତ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସିଏ ସେଥିପାଇଁ ସକାଳୁ ପୁରା କେମିତି ମୁଁ ଖାଇକି ଭଲରେ ଯିବି ମୋ ଶାଶୁ ଘରକୁ, ସିଏ ସେଇ ଚିନ୍ତାରେ ଅଛି, କେମିତି ସବୁ ଖୁଆଇ ଦେଇକି ବାଟେଇବ। ଆଉ ଦେଖିବା ଚାଲନ୍ତୁ ଆଗକୁ।
ମୋ ଝିଅଟି ତ ଖାଇବନି, କିଛି ଖାଇବନି। କାଲି କହିଲା ଯେ ତା ଭାଇ କହିଲା, ତୁ କର ନା ଜମା ଆଇଁଷ। ତା ମନେ ନା ଖାଲି।
ତା ବଡ଼ ଝିଅ ଖାଇବ ନାହିଁ ବୋଲି ମୋ ବୋଉର ବହୁତ ମନ ଦୁଃଖ ହେଉଛି। ତାର କାରଣ ଆଜି ବାର ନାହିଁ, ଆମିଷ ବାର ନାହିଁ, ସେ ସେଥିପାଇଁ ଖାଇବନି। ସେ ଆମେ ତ ଖାଇବୁ, ଆମର ବାର ଅଛି। ଆଉ ସେଥିପାଇଁ ତା ମନ ଭାରି ଦୁଃଖ, ଖାଲି କହୁଛି ମୋ ଝିଅ ଖାଇବନି ବୋଲି। ଏଇଟା ମାଛଟା ଏତେ ହୁଏନି। ଏଠି ଗୋଟେ କାଉ ବୋବେଇଲା। କାଉ।
ତୁ କ'ଣ ଖାଇବୁ? ମାଛ ତ ଖାଇବୁନି।
ଜୟ ଜଗନ୍ନାଥ, welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଦେଖନ୍ତୁ, ଆଜି ଏମିତି ଗେଟଅପ୍ ଦେଖିକି ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ପୁରୁଣା ଶାଢ଼ୀଟା ଏତେ ପିନ୍ଧିଛି। କାରଣ ଆଜି ତ ମୁଁ ଯେଉଁ ଆସିଥିଲି ଏକୋଇଶିଆ ପାଇଁ ଆମ ପୁଅର, ମୁଁ ଆଜି ଘରକୁ ପଳାଉଛି, ଶାଶୁ ଘରକୁ। କାହିଁକି ନା ଏଥର ବେଶୀ ଦିନ ରହିପାରିଲିନି, ମାନେ ମୋ ଝିଅର ଏକ୍ଜାମ୍ ଅଛି, ସେଥିପାଇଁ ଶୀଘ୍ର ପଳେଇଲି। ଆଉ ଗାଧେଇ ସାରିଲିଣି ସକାଳୁ। ଯିବା ପାଇଁ ତ ଜମା ଇଚ୍ଛା ହୁଏନି। ଯେତେବେଳେ ଆସିଲେ ମୋତେ 15 ଦିନ ମାସେ ନ ରହିଲେ ମୋତେ ଭଲ ଲାଗେନି। ଆଉ ରହିକି ମୁଁ ଗଲେ ମୋ ମନ ତଥାପି ବି ଶାନ୍ତି ନଥାଏ। ଏଥର ଯେହେତୁ ଗୋଟେ ସପ୍ତାହ ରହିଲିଣି, ତଥାପି ବି ଇଚ୍ଛା ହେଉନି ଯିବା ପାଇଁ, ମନ ବୁଝିନି। ଆଉ ମୁଁ ତ ସବୁବେଳେ ଆମ ଗାଁ କଥା ମନେ ପଡ଼େ ମୋର। ମାସେ ରହିଗଲେ ମୋତେ ଲାଗେ ଗୋଟେ ବର୍ଷ ମୁଁ ଶାଶୁ ଘରେ ଅଛି ବୋଲି। ମୋତେ ପୁରା କେମିତି ଆସିବି ବୋଲି ଘରକୁ ମୋତେ ବୁଦ୍ଧି ଦିଶେନି। କ'ଣ କରିବା, ଯାହା ହେଲେ ନିଜ ଘର ସଂସାର ଦେଖିବ ନା, ଶାଶୁ ଘରଟା ଯାହା ହେଲେ ସେଠି ରହିବ ସବୁ କଥା ଏଇନା ସବୁ ଏ ନା। ଆଉ ଶାଶୁ ବାପ ଘରକୁ ଏତେ ଲୋଭ କଲେ ଭଲ ନୁହେଁ ଝିଅମାନଙ୍କର। ଆଉ କ'ଣ କରିବା, ମୋ ତ ବସ୍ରେ ମୁଁ ଯିବି, ଆଉ ଏମାନେ ମୋ ଝିଅ ଆଉ ତା ବାବା ବାଇକ୍ରେ ଯିବେ। ସେଥିପାଇଁ ବସ୍ ତ ଅଛି 2ଟା 2:30 ବେଳେ। ଆଉ ମୁଁ ପ୍ୟାକିଂ ସବୁ କରିନି କିଛି, କରିବି, କରିସାରିଲେ ଯିବି। ଆଉ ଚାଲନ୍ତୁ ଯିବା, ଆଜି ଘରେ ସବୁ କ'ଣ କରୁଛନ୍ତି, କେମିତି ମୁଁ ବିଦାୟ ନେଉଛି, ଚାଲନ୍ତୁ ଦେଖିବା।
କାହାର ବଡ଼ି କରିଛନ୍ତି କହୁନୁ, ଆଣିବି ଦୁଇଟା ବିରି ଟିକେ। ଏମିତି ହବନି, ଏମିତି ହବନି। କଣ କହିଲା? କଣ କହିଲା?
ଆଉ ପଠେଇବ।
କଣ କହିଲୁ?
ତାଙ୍କ ତ ଛାତ ଉପରେ ଚଢ଼ି ଯାଉଥିବ, ଆଉ ହାତ ପାଉନଥିବ କି?
ଯେତେବେଳେ ଯାହା କେତେବେଳେ ତୁ ଦେବୁ।
ବଡ଼ ମା, ମୁଁ ଗାଧେଇ ପଡ଼, ତୁ ଟିକେ ଲୁଗା ଗୁରା ଶୁଖେଇ ଦବୁ। ଏ ତ ମୋ ଦେଇ ନାଉ ପିଠା କଲାଣି। ଲାଉ ପିଠା, ନାଉ ନୁହେଁ, ଲାଉ। ଦେଖା ଲାଉ ପିଠାଟା ଟିକେ।
କଣ ଟିକେ ଟିକେ ଛିଡେଇକି ଦଉ ସେଟା ଏଇଠି।
ଆଉ ଏଠି ତେଲ ମାରୁଛି ତା। ଇଏ କଣ ଏତେ ଟାଣୁଆ ଲୋ, କ୍ଷୀରି ଭଳିଆ ହେଇଗଲାଣି।
ଚୁନାରେ ମତେ ଆସେନି।
ଯାହାହେଲେ ଟିକେ ବିରି ଦିଅନ୍ତା ନା କଣ?
ବିରି ଦେଲେ ତୁ ଖାଇକି ରହିଯିବ, ସେଟା କହୁଛି ବିରି ଦେଲେ।
ବିରିଟା ଫୁଲି କେତେବେଳେ ବତରେଇବୁ, କେତେବେଳେ
କାଲିଠୁ ମନରେ କଲୁନି।
ଏଠି ତ ତେଲ ଲଗଉଛି ଟିକି ଛୁଆ, ତା ଦାଦି ମା ତେଲ ଲଗେଇ ଦଉଛନ୍ତି ତାକୁ। ସକାଳୁ ସକାଳୁ ଲାଉର ପିଠା ଆଉ ଚା ବୋଧେ।
ଗୋଟେ ପିଠାକୁ କେତେ ସମୟ ଲାଗିବ ତୁ?
ଆମର ଲାଉ ପିଠାଟା ଭଲ କି ଉଠିଲାନି, ଛିଡ଼ିଗଲା, କାରଣ ଏଟା ନୂଆ କଡ଼େଇ।
ଫାଷ୍ଟ ପିଠାଟା ହବନି।
ଏଟା ବି ନୂଆ କଡ଼େଇଟା।
ଖାଇ ତ ହବ, ମୋର ସେମିତି ବାଛିଏ ନାହିଁ, ମୁଁ ଯାହା ହେଲେ
ଦେଖନ୍ତୁ, ଆମ ଲାଉ ପିଠା ତ ହେଲା ନାହିଁ, କ'ଣ ପାଇଁ କେଜାଣି।
ଆଉ ଟିକେ ବିରି ପଡ଼ିଥାନ୍ତା।
ହେଇଗଲାଣି, ଓହ୍ଲେଇ ଦେବି।
ଆଉ ଭିଜେଇବା ପାଇଁ ତ ଲେଟ୍ ହେବ, ସେଥିପାଇଁ ଚାଉଳ ଆଉ ଲାଉ, ନଡ଼ିଆ, ବାଦାମ ପକେଇକି ଖାଲି କରାହେଇଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ ଆମ ଲାଉ ପିଠା କେମିତି ଲାଗୁଛି, ମଜା ନିଅନ୍ତୁ।
ସେ ସଫା କରୁଛି, ସଫା କରୁଛି। ଲାଉ ପିଠାଟା ଟୋଟାଲ ବର୍ବାଦ ହେଇଗଲା। ଦେ ଦେ, ଆଉ ଗୋଟେ।
ଛୋଟ ଛୋଟ କରୁନୁ।
ଏବେ ଲାଉ ପିଠାଟା ମୁଁ ଖାଉଛି ଏବେ।
ଦେଖନ୍ତୁ, ଲାଉ ପିଠା ନାହିଁ, ସେ ଖାଉଛି ମିଠା।
ମିଠା ହେଇଛି, ଭଲ ତ ଲାଗୁଛି, କୁଡ଼ୁମୁଡ଼ିଆ।
ଭଲ ହୁଏ ନା ଉଠେଇ
ଦେଖନ୍ତୁ, ଲାଉ ପିଠାଟା ଭାଙ୍ଗି ଯାଇଛି, ତଥାପି ବି ଭଲ ଲାଗୁଛି।
ନା, ମାଇକି ବାପା ଡାକିଦେବୁ।
ଇଏ ସବୁ ଲାଉ ପିଠା ଖାଇବେ, ଆସନ୍ତୁ। ତନିଷା, ଖାଇବୁ ଗଲେ ପିଠା?
ମାଛ।
ହଁ।
ଖାଉନୁ ନାଉ ପିଠା?
ଚାଲନ୍ତୁ ଦେଖିବା ଆମର କ'ଣ ସବୁ ରୋଷେଇ ହେଲାଣି। ତାପରେ ଏଠି ତ ମାଛ ତରକାରୀ ହବ ବୋଲି ନା କ'ଣ ତରକାରୀ କରିବ ବୋଲି।
ଜାଣିନି, ଚାର୍ଜର।
ତାର ଏଠି ଚୁଲି ଜଳୁଛି, ତାଙ୍କର ସିଝା ତରକାରୀ ହବ। ଲିମା ତ ଏଇନା ମସଲା ଏତେ ଖାଇବନି, ମସଲା ପେଷ୍ଟ ଅଛି। କଦଳୀ ଭଜା ହବ।
ନେଇଯାଉ ଖୁଡ଼ା ଖଣ୍ଡେ।
ମତେ ସନ୍ଧୁ ଆସିରେ ଉଠେଇ।
ସନ୍ଧ୍ୟାଟା କଣ କରିବୁ ଯାଇ?
କଣ ପତର ଗଛ ଗଛ କହିଲି କେତେ
ଝିଅ କେମିତି ହଉଛି ଦେଖ।
ଏଠି ଲିମା ମୋତେ ଅଳତା ଲଗେଇ ଦେଉଛି, ତା କାମ ଶୀଘ୍ର ସରେଇ ଦେଉଛି, କାଳେ ମନେ ପଡ଼ିବନି ଗଲାବେଳକୁ ଅଳତା ଲଗେଇବା ପାଇଁ। ଆଉ ସିଏ ସବୁବେଳେ, ମୁଁ ଯେତେବେଳେ ଶାଶୁ ଘରକୁ ଯାଏ, ସିଏ ମୋତେ ଅଳତା ଲଗେଇ ଦିଏ।
ମୋ ରୋଜି ଆଜି ପର୍ଯ୍ୟନ୍ତ ତା ଗୁରୁଗୁରିଆଟା ଗଲାନି। ଆଲୋ ରୋଜି, ଏଇଟା ନା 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 ନା।
ସେତିକି ଉଠଉଛୁ। ମଣି ଷ୍ଟୁଡିଓ ଭଳିଆ ଆଇଲେ ଦେଖିଲା ବେଳକୁ ଗୋଟେ ଭିଡ଼ିଓ ବନଉଛି। ଏଇଠି ଜଣଙ୍କୁ ଦେଖିବେ, ତାଙ୍କର ମାନେ କାମ କମ କିନ୍ତୁ ଫୋନ ଦେଖା ଅଧିକ। ସିଏ ଟିକେ କାମ କମ କରେ ଆଉ ଫୋନ୍ ଟିକେ ଅଧିକ ଦେଖେ, କିନ୍ତୁ ତା ଶାଶୁ ଘରେ ପୁରା କାମ କରେ। ଆଉ ଆମର ଏଠି ଚୁଲିରେ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି, କାରଣ ଯିବା ଟାଇମ୍ ହେଇଗଲାଣି। ଖାଇ ପିଇ ଖାଇକି ଟିକେ ରେଷ୍ଟ ନେବୁ, ତାପରେ ଯିବୁ। ଦେଖନ୍ତୁ ମାଛ ତରକାରୀ କେତେ ସୁନ୍ଦର ଲାଗୁଛି ନା? ଆଉ ଏଇଠି ଆମର ବଡ଼ି ବୋଉ ଚୁରୁଛି। ଶିଳରେ ବଡ଼ି ଚୁରାର ଯେଉଁ ଟେଷ୍ଟ ଆଉ କେଉଁଠି ନଥାଏ, ସେଥିପାଇଁ ବଡ଼ି ଚୁରା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଖାଉଛି, ଯିବି ବୋଲି ଘରକୁ। ଏଠି ଆମର ତରକାରୀରେ ହେଇଛି ମାଛ ତରକାରୀ, କେଡ଼େ ମୁଣ୍ଡଟେ, ଆଉ ବଡ଼ି ଚୁରା, କଦଳୀ ଭଜା। ଖାଇକି ତ ଆମେ ପଳେଇବୁ। ଏଠି ଲିମା ତାର ବାଢ଼ୁଛି ଆମକୁ, ଏଠି ତନିଷା ଖାଉଛି। ମାଛ ତରକାରୀଟା ତ ବହୁତ ଟେଷ୍ଟ ଲାଗୁଛି।
ଆଇନା ରହିବା କଥା କିନ୍ତୁ।
ଦେଖନ୍ତୁ, ସେ ବାହାରିଲେଣି, ସେ ତ ବାଇକ୍ରେ ଯିବେ। ଆଉ ଚାଲନ୍ତୁ, ମୁଁ ଏଠି ବସ୍ତା ସଜାଡ଼ି ନେଇ ଦେଇଛି ମୁଁ, ସେ ନେଇକି ଯିବେ। ଝିଅମାନେ ତ ଯେତେ ନେଲେ ସବୁବେଳେ କମ୍ ଲାଗେ। ଶାଶୁଘରକୁ ଯେତେ ବି ନେଇକି ଗଲେ କମ୍। ମୁଁ ଏଠି ବସ୍ତା ସଜାଡ଼ିଛି, ଆଉ ଏଠି ବ୍ୟାଗ୍ରେ ଟିକେ ଦୁଇଟା ଅରୁଆ ଚାଉଳ ସଜାଡ଼ି ଦେଇଛି। ଦେଖନ୍ତୁ, ସିଏ ନେଇକି ପଳେଇବେ, ଆମେ ମା ଝିଅ ପୁଅ ସବୁ ବସ୍ରେ ପଳେଇବୁ ଖାଲି। ଆଉ ଚାଲନ୍ତୁ, ସିଏ ଯାଆନ୍ତୁ, ଆମେ ଯିବୁ, ଦେଖେଇବି। ନା ଆସିଲୁନି ବା, 7 ଦିନ ହେଲା। ଏବେ ବାହାରି ଗଲୁ, ଯିବୁ ଘରକୁ। ଆଉ ଟାଇମ୍ ତ ହେଇଗଲାଣି ଗାଡ଼ି ତେଣୁ ଚାଲନ୍ତୁ। ତାହେଲେ ଆଉ ଗୋଟେ ଜୋତା ମୋର।
ଏ ତାକୁ କାଇଁ ଦଉଛୁ କିଲା ପଇସା? ନେଇଯା ତୁ, ନେଇଯା ତ, ଗାଡ଼ି ଫାଡ଼ିରେ ଯିବୁ, ତାକୁ କାଇଁ ଦଉଛୁ?
ନେଇଯା ତ ପଇସା ତୋର କେତେ କଣ, ତାକୁ ଏତେ ପଇସା ଦେଇଛୁ? ନେଇଯା। ନେ ତ ପୁଅ ପଇସା ମୁଁ କଣ ରଖିବି ନା? ମୋର ସିନା ଆର ପଇସା ରଖିବି, ତୋ ପଇସା ମୁଁ କାଇଁ ରଖିବି?
କୋଉଠି ବେଗ?
ପାଇଁ ଭୁଲିବେନି। ଯଦି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପୁରୁଣା ଥିଲେ କରିବେନି। ଆଉ ରହୁଛି, ନମସ୍କାର, ବାଏ ବାଏ। ଭଲରେ ଥାଆନ୍ତୁ ସମସ୍ତେ।